ଦେଖନ୍ତୁ, ଏ ହେଉଛି ରୂପାର ଅଫିମ ଗଛ। ଅଫିମ ଗଛ ପୁଣି ଦାନ ହେଲା ମନ୍ଦିରରେ। କଥାଟା ଶୁଣିବାକୁ ସାମାନ୍ୟ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ଏକ ସତ୍ୟ ଘଟଣା। ଏଠାରେ ପୁଣି ଏଭଳି ଦାନ ଦେଇଛନ୍ତି ଜଣେ ମାନସିକଧାରୀ। ଅଫିମ ଗଛ, ତାହା ପୁଣି ରୂପାର। ସାଧାରଣରେ ମାନସିକ ପୂରଣ ହେଲେ ପୂଜା ସାମଗ୍ରୀଠାରୁ ଆରମ୍ଭ କରି ଭୋଗମାନ ଦାନରେ ଦେଇଥାନ୍ତି। ଏଠାରେ କିନ୍ତୁ ଏହି ବାବୁ ଜଣଙ୍କ ଦେଲେ ରୂପାର ଅଫିମ ଗଛ। ଅସଲରେ ଏଠାରେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଅଫିମ ଚାଷୀ। ରାଜସ୍ଥାନର ଭିଲୱାଡ଼ା ଜିଲ୍ଲାରେ ଭଗବାନ ସିଙ୍ଗୋଲି ଶ୍ୟାମଙ୍କୁ ତାଙ୍କର ଏହି ରୂପାର ଅଫିମ ଗଛ ଦାନରେ ଦେଇଛନ୍ତି। ଏଠାରେ ଏହି ଭକ୍ତ ଜଣକ ଭଲ ଅଫିମ ଫସଲ ହେବା ନେଇ ରୂପାରେ ତିଆରି ଅଫିମ ଗଛ ଭେଟି ଭାବରେ ଚଢ଼ାଇଥିଲେ। ରାଜସ୍ଥାନର ମେୱାଡ଼ରେ ଭଗବାନ ସାଭରିଆ ସେଠ ଗଡ଼ବର ଚାରଭୁଜାନାଥ, କୋଟଡ଼ି ଚାରଭୁଜାନାଥ, ସିଙ୍ଗୋଲି ଚାରଭୁଜାନାଥ ମନ୍ଦିରର ବଡ଼ ମାନ୍ୟତା ରହିଛି। ଏଠାରେ ଭକ୍ତଙ୍କର ମନସ୍କାମନା ପୂରଣ ହେଲେ ମନ୍ଦିରରେ ଭଗବାନଙ୍କୁ ଏଭଳି ଅନେକ କିଛି ଭେଟି ଭକ୍ତମାନେ ଚଢ଼ାଇଥାନ୍ତି। ଏଥର ସିଙ୍ଗୋଲିର ଚାରଭୁଜାନାଥ ମନ୍ଦିରରେ ଜଣେ ଭକ୍ତ ନିଜର ମନସ୍କାମନା ପୂରଣ ହେବାକୁ ନେଇ 1.5 କିଲୋ ରୂପାରେ ତିଆରି ଅଫିମ ଗଛ ଚଢ଼ାଇଥିଲେ। ରୂପାରେ ତିଆରି ଏହି ଅଫିମ ଗଛ ଚଢ଼ାଇଥିବା ଭକ୍ତ ହେଉଛନ୍ତି ମଧ୍ୟପ୍ରଦେଶର ସୁଜାନପୁରା ଗାଁର। ସେ ଚାଷବାସ କାମ କରନ୍ତି। ସେ ଏଥର ଭଗବାନ ସିଙ୍ଗୋଲି ଚାରଭୁଜାନାଥଙ୍କୁ ମାନସିକ ମାଗିଥିଲେ, ଭଲ ଫସଲ ହେଲେ ରୂପାର ଅଫିମ ଗଛ ଚଢ଼ାଇବେ। ଏଠାରେ ସିଙ୍ଗୋଲି ଶ୍ୟାମ ମନ୍ଦିରରେ ପୂଜକ ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ, ଆଉ ଏହାପରେ ଭଗବାନଙ୍କୁ ରୂପାର ଅଫିମ ଗଛ ଚଢ଼ାଯାଇଥିଲା। କୃଷକ ଜୟଲାଲଙ୍କ କହିବା ଅନୁଯାୟୀ ତାଙ୍କ ଚାଷ ଜମିରେ ଏଥର ଅଫିମ ଗଛର ଫସଲ ଭଲ ଉତ୍ପାଦନ ହୋଇଥିଲା। ଏଥିପାଇଁ ସେ ଭଗବାନ ସିଙ୍ଗୋଲି ଚାରଭୁଜାନାଥଙ୍କୁ ମାନସିକ ରଖିଥିଲେ। ଜମିରେ ଚଳିତ ବର୍ଷ ଭଲ ଫସଲ ହେଲେ ସେ ରୂପାର ଅଫିମ ଗଛ ଭେଟି ଚଢ଼ାଇବେ। ଏହାପରେ ତାଙ୍କର ମାନସିକ ପୂରଣ ହୋଇଥିଲା। ଅଫିମ ଗଛର ଫସଲ ଭଲ ଉତ୍ପାଦନ ହୋଇଥିଲା। ଭଗବାନଙ୍କୁ ମାନସିକ ପୂରଣ ହେବା ପରେ ସେ ରୂପାର ଅଫିମ ଗଛ ଭେଟି ଚଢ଼ାଇଛନ୍ତି। Bureau report, Odisha Bhaskar.